ପ୍ରଧାନଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ ପାୱାରଫୁଲ ଧର୍ମେନ୍ଦ୍ର। ଦଳରେ ଧର୍ମେନ୍ଦ୍ରଙ୍କ ପତିଆରା ଆହୁରି ବଢ଼େଇ ଦେଲେ ମୋଦି। ପଦ୍ମ ପାର୍ଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି ସ୍ୱତନ୍ତ୍ର ପତିଆରା। ଯେଉଁ ରାଜ୍ୟର ପ୍ରଭାରୀ ଦାୟିତ୍ୱ ନେଲେ, ସେଠି ଦଳ ସଫଳତା ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଥିପାଇଁ ତାଙ୍କର ଦଳରେ ଭିନ୍ନ ଗୁରୁତ୍ୱ ରହିଛି। ଯଦି ଆଲୋଚନା ହୁଏ ରାଜ୍ୟ ବିଜେପିରେ ସବୁଠୁ ପାୱାରଫୁଲ ନେତା କିଏ, ତେବେ ଉତ୍ତର ଯଦିଓ ଏକାଧିକ ଆସିବ, କିନ୍ତୁ ମୋଦିଙ୍କ ଇସାରାରେ କେବଳ ଜଣେ ହେଉଛନ୍ତି ପାୱାରଫୁଲ ନେତା। ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁ ବଡ଼ ନେତାଙ୍କ ଉପସ୍ଥିତିରେ ଧର୍ମେନ୍ଦ୍ର ହିଁ ସବୁଠାରୁ ପାୱାରଫୁଲ ନେତା ବୋଲି ମୋଦି ଇଙ୍ଗିତ କରିଛନ୍ତି, ଯାହାପରେ ମୋହନଙ୍କ ଠାରୁ ବି ଧର୍ମେନ୍ଦ୍ର ମୋଦିଙ୍କ ପାଇଁ ଖାସ୍ ବୋଲି ପ୍ରମାଣିତ ହୋଇଛି। ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରଠାରେ ଆୟୋଜିତ ସଭାରେ ପ୍ରଧାନମନ୍ତ୍ରୀ ଦୁଇଥର ଧର୍ମେନ୍ଦ୍ରଙ୍କ କଥା ଉଲ୍ଲେଖ କଲେ। ଆଉ ସେଇ ଦିପଦ କଥା ବିଜେପିରେ ଧର୍ମେନ୍ଦ୍ରଙ୍କର ପତିଆରା ପ୍ରମାଣିତ କରୁଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୁଁ ନିକଟରେ ଦିଲ୍ଲୀର ଆୟୋଜିତ ଓଡ଼ିଶା ପର୍ବରେ ଯୋଗ ଦେଇଥିଲି। ବଢ଼ିଆ କାର୍ଯ୍ୟକ୍ରମ ଥିଲା, ବଢ଼ିଆ ମସଲା ଚା ମଧ୍ୟ ପିଇଲି। ମୁଁ ଧର୍ମେନ୍ଦ୍ରଙ୍କୁ ଟିକେ ଗାଳି କଲି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛ, ମୋ ପାଖରେ ଅଧିକ ସମୟ ଥିଲେ ମୁଁ ଆଉ ଟିକେ ବୁଲି ପାରିଥାନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସେ ଆଦରରେ ଧର୍ମେନ୍ଦ୍ରଙ୍କୁ ବୋଲି କହିଥିଲେ। ଖାଲି ସେତିକି ନୁହେଁ, ଭାଷଣ ଶେଷ ବେଳକୁ ସେ କହିଲେ, ମୁଁ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଓଡ଼ିଶା ଆସିଛି। ସଭାର କିଛି କାର୍ଯ୍ୟକ୍ରମ ହିଁ ନଥିଲା, କିନ୍ତୁ ଧର୍ମେନ୍ଦ୍ର କହିଲେ ଆପଣମାନଙ୍କୁ ଲୋକେ ଚାହୁଁଛନ୍ତି, ତେଣୁ ସେ ସଭା ପାଇଁ ରାଜି ହୋଇଥିଲେ। ଅର୍ଥାତ୍ ଧର୍ମେନ୍ଦ୍ରଙ୍କ ପାଇଁ ହିଁ ମୋଦିଙ୍କର ଜନସଭା ହୋଇଥିଲା। ଧର୍ମେନ୍ଦ୍ରଙ୍କ ପତିଆରା ଓ ପ୍ରଭାବ କମାଇବା ପାଇଁ 2014ରୁ ବିଜେପିର କେତେକ ନେତା ଉଦ୍ୟମ କରିଆସୁଛନ୍ତି। ଧର୍ମେନ୍ଦ୍ରଙ୍କ ଠାରୁ ଅଧିକ ପ୍ରଭାବୀ ଦେଖାଇବା ପାଇଁ ଉଦ୍ୟମ କରି ଆସୁଥିବା ନେତାମାନେ ବାରମ୍ବାର ବିଫଳ ହେଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା କରୁଥିବା ବେଳେ ଧର୍ମେନ୍ଦ୍ର ମୁରୁକି ହସା ମାରିଥିଲେ। ଧର୍ମେନ୍ଦ୍ରଙ୍କ ତାଳି ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି ତାଳି ମାରି ହସୁଥିବା ଦେଖିବାକୁ ମିଳିଥିଲା। Bureau report, Sunstar TV.